ଗୋଟିଏ ପଟେ ମନ୍ତ୍ରୀ ପ୍ରତାପ ଜେନା, ଅନ୍ୟପଟେ ବିଜେଡି ମୁଖପାତ୍ର ଦେବାଶିଷ ସାମନ୍ତରାୟ, ଆଉ ମଝିରେ ସିସୋର ଚିଟ୍‌ଫଣ୍ଡ ଠକେଇ ମାମଲାରେ ସିବିଆଇ ଦ୍ୱାରା ଜେରା ହୋଇଥିବା ବିପିନ ବିହାରୀ ମିଶ୍ର। ବିପିନ କେବଳ ସଭାର ଆଗଧାଡ଼ିରେ ବସିଥିଲେ ତା ନୁହେଁ, ସେ ମୁଖ୍ୟମନ୍ତ୍ରୀଙ୍କୁ ସଭାକୁ ସ୍ୱାଗତ ମଧ୍ୟ କରିଥିଲେ। ଏପଟେ ପୁସ୍ତକ ପ୍ରେଜେଣ୍ଟେସନ ସେରିମନିକୁ ନେଇ ମୁଖ୍ୟମନ୍ତ୍ରୀ ଯେଉଁ ଫଟୋ ଟ୍ୱିଟ୍ କରିଛନ୍ତି, ସେଥିରେ ମଧ୍ୟ ଅଛନ୍ତି ବିପିନ। ତେଣୁ ମିଡିଲ୍ ମ୍ୟାନ୍ ଶୁଭଙ୍କରଙ୍କ ପରେ ବିପିନକୁ ନେଇ ଉଠିଛି ପ୍ରଶ୍ନ। ଶୁଭଙ୍କରଙ୍କର ପାୱାର କରିଡରରେ ଯେମିତି ଦବଦବା ଥିଲା, ବିପିନଙ୍କର ମଧ୍ୟ ଠିକ୍ ସେମିତି ପତିଆରା ନାହିଁ ତ?
ଏଥିରେ ସ୍ପଷ୍ଟ ଭାବରେ ଆସିଯାଉଛି ଦୁଇ ତିନିଟା କଥା। ସେ ହେଉଛି ଯେ କେଉଁଠି ନା କେଉଁଠି ଅପରାଧୀମାନଙ୍କର ରାଜନୈତିକ ସମ୍ପୃକ୍ତି, ରାଜନୈତିକ ପୃଷ୍ଠପୋଷକତା ଅଛି।
ମୁଖ୍ୟମନ୍ତ୍ରୀଙ୍କ ସଭାରେ ଜଣେ ମନ୍ତ୍ରୀ ଓ ଜଣେ ମୁଖପାତ୍ରଙ୍କ ମଝିରେ କେମିତି ବସିଲେ ବିପିନ? ତାଙ୍କୁ ଟଲମ୍ୟାନ୍ ପୁସ୍ତକ ପ୍ରେଜେଣ୍ଟେସନ ସେରିମନିକୁ କିଏ ଆମନ୍ତ୍ରଣ କରିଥିଲେ ନା ସେ ନିଜେ ଏହି ଉତ୍ସବର ଆୟୋଜକ ଥିଲେ? ଯଦି ଉତ୍ସବକୁ ବିପିନକୁ ଆମନ୍ତ୍ରଣ କରାଯାଇଥିଲା, ତେବେ ସମ୍ପୃକ୍ତ ବ୍ୟକ୍ତି କ'ଣ ତାଙ୍କ ସମ୍ପର୍କରେ ଜାଣିନଥିଲେ? ସେହିପରି ଯଦି ସେ ଉତ୍ସବର ଆୟୋଜକ ଥିଲେ, ତେବେ ସିବିଆଇ ଜେରାର ସମ୍ମୁଖୀନ ଜଣେ ବ୍ୟକ୍ତିଙ୍କୁ ଏହି ଦାୟିତ୍ୱ ଦିଆଗଲା କେମିତି? ଏସବୁ ପ୍ରସଙ୍ଗକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ ଏନେଇ ମନ୍ତ୍ରୀ ପ୍ରତାପ ଜେନା କିମ୍ବା ବିଜେଡି ମୁଖପାତ୍ର ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ମୁମ୍ବାଇରେ ସୂର୍ଯ୍ୟକ୍ଷେତ୍ର ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ଚଳାଉଛନ୍ତି ବିପିନ। ସିସୋରଠାରୁ ଟଙ୍କା ନେବା ଅଭିଯୋଗରେ ତାଙ୍କୁ ଦୁଇ ଦୁଇ ଥର ଜେରା କରିଥିଲା ସିବିଆଇ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ସଭାର ଆଗଧାଡ଼ିରେ ମନ୍ତ୍ରୀ ଓ ମୁଖପାତ୍ରଙ୍କ ଗହଣରେ ତାଙ୍କ ଉପସ୍ଥିତିକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ସେହିପରି ରାଜ୍ୟର ଲକ୍ଷ ଲକ୍ଷ ଲୋକଙ୍କୁ ଠକିଥିବା ଏକ ସଂସ୍ଥା ଦ୍ୱାରା ଉପକୃତ ଜଣେ ବ୍ୟକ୍ତିଙ୍କୁ ସରକାରୀ ବାବୁ ଓ ଜନପ୍ରତିନିଧି ଜାଣିପାରିଲେନି କେମିତି? ନା ସମସ୍ତଙ୍କ ଜାଣନ୍ତରେ ଏଭଳି ଲୋକଙ୍କର ପୃଷ୍ଠପୋଷକତା କରାଯାଉଛି? ମୁମ୍ବାଇରେ ଟଲମ୍ୟାନ୍ ପୁସ୍ତକ ପ୍ରେଜେଣ୍ଟେସନ ସେରିମନିର ଏହି ଛବି ଟଙ୍କା ହରାଇଥିବା ଚିଟ୍‌ଫଣ୍ଡ ଜମାକାରୀଙ୍କୁ କ୍ଷୁବ୍ଧ କରିଛି ନିଶ୍ଚିତ।